ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ସରିଲା ଅନଲାଇନ୍ ଟିକେଟ୍। ମାତ୍ର ଅଧ ଘଣ୍ଟା ଭିତରେ ବିକ୍ରି ହୋଇଗଲା 2000 ଟିକେଟ୍। ଆସନ୍ତା 5 ଏବଂ 6ରେ କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ମୋଟ 42,000ରୁ ସାଧାରଣ ଲୋକଙ୍କ ପାଇଁ 12,000 ଟିକେଟ୍ର ବ୍ୟବସ୍ଥା। ବାଂଲାଦେଶୀଙ୍କ ବିରୋଧରେ କଠୋର ସରକାର। 49 ଜଣଙ୍କୁ ବାଂଲାଦେଶକୁ କରାଯାଇଛି ଦେଶାନ୍ତର। 2 ଜଣଙ୍କ ବିରୋଧରେ ରୁଜୁ ହୋଇଛି ଫୌଜଦାରୀ ମାମଲା। ଚିହ୍ନଟ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆସିଲା ସେଜଲଙ୍କ ପାଳିତ ମାଙ୍କ ଆବେଗ ଭରା ଚିଠି। ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ ବୋଲି ଚିଠିରେ ଉଲ୍ଲେଖ। ସବୁଠୁ ଛୋଟ ଆନନ୍ଦ ଓ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତମ ସହ ଅଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ପରେ ମା ଦେଇଥିଲେ ଚିଠି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା, 2 ଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ଅରବିନ୍ଦ ଦାସ। 3 ତାରିଖ 4ଟା ପର୍ଯ୍ୟନ୍ତ ରହିବେ ସିବିଆଇର ରିମାଣ୍ଡରେ। ବିଭିନ୍ନ ଦିଗକୁ ନେଇ ପୋଲିସ କରିବ ଖୋଳତାଡ଼। ଶଙ୍କର ପୃଷ୍ଟିର ସହଯୋଗୀ ହେଉଛି ଅରବିନ୍ଦ। ଏବଂ ବଲାଙ୍ଗୀରରେ କପାର ଅଭାବୀ ବିକ୍ରି। ଜିଲ୍ଲାରେ ଖୋଲିଛି 26 ମଣ୍ଡି, କିନ୍ତୁ ଜାଣିନାହାନ୍ତି ଚାଷୀ। ଦଲାଲଙ୍କୁ କମ୍ ଦରରେ ଚାଷୀ କପା ବିକୁଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ।